ନମସ୍କାର ଦର୍ଶକ ବନ୍ଧୁ, ୱାର୍ଲଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନେ ସମୟାନୁଯାୟୀ ରାଶି ପରିବର୍ତ୍ତନ କରିଥାନ୍ତି, ଆଉ ଗ୍ରହଙ୍କର ରାଶି ପରିବର୍ତ୍ତନ ଭାଗ୍ୟ ନିର୍ଦ୍ଧାରଣ କରିଥାଏ ବୋଲି ଜ୍ୟୋତିର୍ବିଦ କୁହନ୍ତି। ଡିସେମ୍ବର 2 ତାରିଖରୁ ବୈଭବ ଗ୍ରହ କୁହାଯାଇଥିବା ଶୁକ୍ର ଗ୍ରହ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଅନ୍ୟପଟେ ଗ୍ରହମାନଙ୍କର ରାଜକୁମାର ବୁଧ ଗ୍ରହ ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଗ୍ରହଙ୍କର ରାଶି ପରିବର୍ତ୍ତନ ଫଳରେ 12ଟି ଯାକ ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ଚାରୋଟି ରାଶି ଅତ୍ୟନ୍ତ ଲାଭବାନ ହେବାକୁ ଯାଉଛନ୍ତି। ତେବେ ଜାଣନ୍ତୁ ଚାରି ରାଶି ଉପରେ କ'ଣ ପଡ଼ିବ ପ୍ରଭାବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ ରାଶିଫଳ ଉପରେ ନଜର ପକାଇବା। ପ୍ରଥମେ ଆମେ ବୃଷ ରାଶି ଉପରେ ନଜର ପକାଇବା। ବୁଧ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଫଳରେ ବୃଷ ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଯୁକ୍ତିତର୍କ ଏବଂ କୋର୍ଟ ମାମଲା ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଲାଭର ସମ୍ଭାବନା ରହିବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଚାକିରି କରିଥିବା ବ୍ୟକ୍ତି ଅଧିକାରୀଙ୍କ ଠାରୁ ସହାୟତା ପାଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ବୁଧ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନର ପ୍ରଭାବ କର୍କଟ ରାଶି ଉପରେ ବିଶେଷ ପ୍ରଭାବ ପକାଇବ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଦୀର୍ଘ ସମୟ ଧରି କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ ଏବଂ ସଫଳତା ମିଳିବ। କର୍ମକ୍ଷେତ୍ରର ଅଗ୍ରଗତି ହେବ। ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ଅଟକି ରହିଥିବା ଟଙ୍କା ପାଇବେ। ବିବାହିତ ଲୋକଙ୍କ ଜୀବନରେ ମଧୁରତା ରହିବ। ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରନ୍ତି। ଅଟକିଥିବା କାମ ହେବ। ନୂଆ ଚାକିରି ଅଫର ଆସିବ। ଶେଷ ରାଶି ମୀନ ରାଶି। ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ଫଳରେ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକମାନେ ଉପକୃତ ହେବେ। ବିନିଯୋଗ ପାଇଁ ଏହା ଏକ ଭଲ ସମୟ। ବୈବାହିକ ଜୀବନରେ ସମସ୍ୟାର ସମାଧାନ ହେବ। ସାଥୀଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ପାରିବାରିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ।
ସବୁଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।